ପରିବହନ ଦର ବୃଦ୍ଧି କରିବା ଦାବିରେ ଖଣିରୁ ପରିବହନ ବନ୍ଦ କଲେ ଟ୍ରକ୍ ମାଲିକ। ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଥିବା ବେଳେ ଖଣିଜ ପଦାର୍ଥ ପରିବହନ ଦର ସେହି ଅନୁପାତରେ ବୃଦ୍ଧି ନ କରି ଟନ୍ ପିଛା 63 ଟଙ୍କା କମ୍ କରିବା ପ୍ରତିବାଦରେ ଟ୍ରକ୍ ମାଲିକ ଓ ସେମାନଙ୍କ ପରିବାର ଜେଏସ୍ଡବ୍ଲ୍ୟୁ ଜଜାଙ୍ଗ ଲୌହ ଖଣିରୁ ପରିବହନ ବନ୍ଦ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲା। ଫଳରେ ଦୀର୍ଘ ଏକ ଘଣ୍ଟା ଧରି ଖଣିରୁ ପରିବହନ କାର୍ଯ୍ୟ ବନ୍ଦ ରହିଥିଲା। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳସ୍ଥିତ ଜଜାଙ୍ଗ ଲୌହ ଖଣିର ମୁଖ୍ୟ ଫାଟକ ଟ୍ରକ୍ ମାଲିକ ଓ କିଛି ମହିଳା ସଦସ୍ୟ ସେଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଖଣିରୁ ଖଣିଜ ପଦାର୍ଥ ପରିବହନ ବନ୍ଦ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଘଟଣାସ୍ଥଳରେ ପୋଲିସ ଛାଉଣିରେ ପରିଣତ ହୋଇଥିଲା। 2 ଜଣ ଡିଏସ୍ପି, 3 ଜଣ ଆଇଆଇସିଙ୍କ ସହ ପୋଲିସ ଏହି ସ୍ଥାନକୁ ଜଗି ରହିଥିଲା।
କାର୍ଯ୍ୟକ୍ରମ ଆମେ 11 ତାରିଖରୁ ଆମେ ଧାରଣାରେ ବସିଥିଲୁ। ପ୍ରଶାସନକୁ ବି ଲେଖିକି ଦେଲୁ, ଆମର କଥା ଏପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ। ତାପରେ ଆମେ ଲେଖିକି ଦେଇଥିଲୁ ଯେ ଆଜିଠୁ ଆମେ ବନ୍ଦ କରିବୁ ବୋଲି। ଗାଡ଼ି ଆମେ ଆଜିଠୁ ବନ୍ଦ କରିକି ରଖୁ। ଆମେ ଏଇ ଜଜାଙ୍ଗ ମାଇନ୍ସରେ ବିଆରପିଏଲ୍ ଯେଉଁ ଚାଲିଛି ପ୍ରୋବ୍ଲେମ୍, ଆମର ରେଟ୍ ଚାଲିଥିଲା 383, ସେଇଟାକୁ ଏବେ ଲୋକାଲ୍ ଟ୍ରାନ୍ସପୋର୍ଟ ଦାଦାଗିରି କରିକି ତାକୁ 320କୁ କମାଇ ଦେଲେ, ଯାହାଫଳରେ ସେଇଥିପାଇଁ ଆମେ ଏଇଠି ଆସିକି ବସିଛୁ।
ଆଜ୍ଞା, ଅସୁବିଧା ଚଳିବା ନାହିଁ ଆଜ୍ଞା। ଗାଡ଼ିଗା ସବୁ କାବାଡ଼ିଆରେ ବିକିଲୁନି ଆଜ୍ଞା। ଯେଉଁ ଗାଡ଼ି ଆଜ୍ଞା କିସ୍ତି ଦେଇପାରତେନି, ସେମାନଙ୍କର ଅବସ୍ଥା ଆଜ୍ଞା ଯେଉଁ ହେଲାନି, ରୋଡ଼ରେ ଭିକ ମାଗିବାର ଅବସ୍ଥା ହେଲାନି ଆଜ୍ଞା। ଏଇ ହେଉଛି ଆଜ୍ଞା ଟ୍ରାନ୍ସପୋର୍ଟର ଦାଦାଗିରି ଆଜ୍ଞା, ମାଇନ୍ସ ଓନର ଦାଦାଗିରି। ଟ୍ରାନ୍ସପୋର୍ଟର ଗୋଟେ ରେଟ୍ ଫାଇନାଲ୍ କରୁଛି ଆଜ୍ଞା, ପେମେଣ୍ଟ କଲା ବେଳକୁ ଗୋଟେ ରେଟ୍ ଦେଉଛି ଆଜ୍ଞା। କେଉଁଠୁ ଆମେ ଗାଡ଼ି ଚଳେଇ ପାରିବୁ ଆଜ୍ଞା? ଯେତେବେଳେ 80 ଟଙ୍କା ରେଟ୍ ଥିଲା ଆଜ୍ଞା, 383 ଟଙ୍କା ଆମର ଏସନ୍ ଫାଇନାଲ୍ କଲା। ବର୍ତ୍ତମାନ 100 ଟଙ୍କା ରେଟ୍ ହେଲାନି ଆଜ୍ଞା, ଟ୍ରାନ୍ସପୋର୍ଟର କହୁଛି 320 ଟଙ୍କାରେ ଟାଣିବୁ। କେମିତି ଟାଣିବୁ କୁହନ୍ତୁ ନା, କୁହନ୍ତୁ ନା ଆଜ୍ଞା। ଆପଣଙ୍କ ଟାଣିପାରିବେ? ଯିଏ ହେଲେ ଟାଣିପାରିବେ ଆଜ୍ଞା? ସାର୍, ଏଇଟା ତ ପ୍ରଶାସନର ଭୁଲ ହେଉଛି ନା ଆଜ୍ଞା। ଆମେ କାହାରି ସାଙ୍ଗେ ଯୁଦ୍ଧ କରୁନୁ ନା ଆଜ୍ଞା। ଆମେ ସରକାର ସାଙ୍ଗରେ ବି ଲଢ଼େଇ କରୁଛୁ କି ଆମ ନିଜ ପେଟ ପାଇଁ ଲଢ଼େଇ କରୁଛୁ ଆଜ୍ଞା? ନିଜ ପେଟ ପାଇଁ ଲଢ଼େଇ କଲେ ଯଦି ପ୍ରଶାସନ ପେଟରେ ଲାତ ମାରିବ ଆଜ୍ଞା, ତ ସେଇ ତ ପ୍ରଶାସନକୁ ଚିନ୍ତା କରିବା କଥା, ସରକାରକୁ ଚିନ୍ତା କରିବା କଥା ଆଜ୍ଞା।
ତୈଳ ଦର 68 ଟଙ୍କା ଥିବା ବେଳେ ଏହି ଖଣିରୁ ପରିବହନ ଟନ୍ ପିଛା ଦର 400 ଟଙ୍କା ଧାର୍ଯ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ତୈଳ ଦର 90 ଟଙ୍କା ହୋଇଥିବା ବେଳେ ଏହି ପରିବହନ ଟନ୍ ପିଛା ଦର 383 ଟଙ୍କାକୁ ହ୍ରାସ କରାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଏବେ ତୈଳ ଦର ଶତକ ଛୁଇଁଥିବା ବେଳେ ଏହି ପରିବହନ ମୂଲ୍ୟ ହ୍ରାସ କରି ମାତ୍ର 320 ଟଙ୍କାରେ ସୀମିତ କରି ଦିଆଯାଇଛି। ଫଳରେ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘର 3000 ଟ୍ରକ୍ ମାଲିକ ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଅଧିକାଂଶ ଟ୍ରକ୍ ମାଲିକ ଗାଡ଼ିର କିସ୍ତି ଶୁଝି ନପାରି ଦେବାଳିଆ ହେବାକୁ ବସିଲେଣି।
ଆଜିର କାର୍ଯ୍ୟକ୍ରମ ସାର୍, ଆପଣମାନେ ତ ଏହା ପୂର୍ବରୁ ବି ପ୍ରସାରଣ କରିଛନ୍ତି ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲରେ। ଆମର ଏଇ ଯେଉଁ ଜେଏସ୍ଡବ୍ଲ୍ୟୁ ଜଜାଙ୍ଗ ଠାରୁ ବିଆର୍ପିଏଲ୍କୁ ଯେଉଁ ମୂଲ୍ୟ ଧାର୍ଯ୍ୟ ହୋଇଥିଲା 90 ଟଙ୍କା ଡିଜେଲ ରେଟ୍, 383 ଟଙ୍କା, ତାକୁ ଟ୍ରାନ୍ସପୋର୍ଟର ଆପଣଙ୍କର ମା ଲଜିଷ୍ଟିକ୍ ଆଉ ଜଲହରି ଟ୍ରାନ୍ସପୋର୍ଟ, ଏ ଦୁଇ ଜଣ ଟ୍ରାନ୍ସପୋର୍ଟର ଆମକୁ କୌଣସି ସୂଚନା ନ ଦେଇକରି 320 ଟଙ୍କା ରେଟ୍ କରିଦେଲେ। ଯାହାଫଳରେ ଏ ବିଷୟରେ ଆମେ ଏହା ପୂର୍ବରୁ ପ୍ରଶାସନକୁ ଲିଖିତ ଭାବରେ ଜଣେଇଛୁ ଏବଂ ପ୍ରଶାସନ ସହିତ ଆଲୋଚନା ବି କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତା'ର ସମାଧାନର ରାସ୍ତା ବାହାରିଲା ନାହିଁ। ତା ସତ୍ତ୍ୱେ ଆମର ଗାଡ଼ି ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ମହିଳା ମାଲିକମାନଙ୍କୁ ଅସଦାଚରଣ କରାଗଲା। ଏହା କରିବା ସତ୍ତ୍ୱେ ବି ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ଆମେ ଚାରୋଟି ଏଫଆଇଆର୍ ଦେଇଥିଲୁ, ସେ ଏଫଆଇଆର୍ ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ଯେଉଁମାନେ ଆମର ଗାଡ଼ି ମାଲିକ ଭାଇମାନଙ୍କୁ ମାରାତ୍ମକ ଆକ୍ରମଣ କଲେ, ବଜାରରେ ବୁଲୁଛନ୍ତି। ବାକି ଆମର ଯେଉଁ ଗାଡ଼ି ମାଲିକ ଭାଇ ମାଡ଼ ଖାଇଥିଲେ, ତାଙ୍କୁ କାଲି ବଡ଼ବିଲ ଏସ୍ଡିପିଓ ରାତି 2ଟାରେ ଚୋର ପରି ତାଙ୍କୁ ଉଠେଇ ନେଇ ବଡ଼ବିଲ ଥାନାରେ ରଖିଛି, ଯେଉଁଟାକି ଯୋଡ଼ା ଥାନାରେ ବି ସେ ରଖିଲେ ନାହିଁ, ଡାଇରେକ୍ଟ ବଡ଼ବିଲ ଥାନାକୁ ନେଇଯାଇଛନ୍ତି।
ଆଜି ଷ୍ଟ୍ରାଇକ୍ କରୁଛୁ ଆମେ। 11 ତାରିଖରୁ ଇଏ କଲୁଣି ରେଟ୍ ପାଇଁ, ସେଟା ଆଜି ପର୍ଯ୍ୟନ୍ତ କ୍ଲିଅର୍ ହେଲାନି। ପ୍ରଶାସନକୁ ବି କହିଲୁ, ପ୍ରଶାସନ ବି କ୍ଲିଅର୍ ଆଜି ପର୍ଯ୍ୟନ୍ତ କଲାନି। ସେଇଥିପାଇଁ ଆମେ ଏଇଟା ଆସିକି ଆଜି ବନ୍ଦ କରିଦେଉଛୁ। ଆମେ ଜେଏସ୍ଡବ୍ଲ୍ୟୁରେ ବନ୍ଦ କରିଦେଉଛୁ, ଗେଟ୍ ବନ୍ଦ କରିଦେଉଛୁ, ବାହାର ଗାଡ଼ି କୌଣସି ଲୋଡ଼ିଂ ହେଇପାରିବନି। ଯଦି ରେଟ୍ ନ ଦିଏ, ଫାଇନାଲ୍ ନ କରେ, ସେ ଟ୍ରାନ୍ସପୋର୍ଟ ବି ଗୁଣ୍ଡା ଲଗେଇକି ପିଟାପୁଟି କରୁଛନ୍ତି ମାଲିକଙ୍କୁ, ନହେଲେ ଆହୁରି ଧାରଣା ଜୋରଦାର ହେବ।
ପରିବହନ ଠିକା ସଂସ୍ଥା ସହିତ ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଟ୍ରକ୍ ମାଲିକ। ଫଳରେ ଶତାଧିକ ପରିବାର ଏବେ ଜୀବନ ଜୀବିକା ହରାଇବା ସ୍ଥିତି ଉପୁଜିଛି। ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।